ପଥ ଯେଉଁ କୁହାଯାଏ, ପୁରୀ ମନ୍ଦିରରୁ ଦେଖିବେ ପ୍ରାୟତଃ 5-6 କିଲୋମିଟର ଦୂରତ୍ୱରେ ମାଆଙ୍କର ମନ୍ଦିର। ଯେଉଁ କୁହାଯାଏ ଶ୍ରୀକ୍ଷେତ୍ରରେ ବା ଶ୍ରୀକ୍ଷେତ୍ର ନିକଟରେ ବାଟ ଗାଁଟିଏ ଏବଂ ଯାହାକୁ କୁହାଯାଏ ଚକ୍ରବର୍ତ୍ତୀ ପାଟଣା ବୋଲି, ସେଇ ଚକ୍ରବର୍ତ୍ତୀ ପାଟଣା ଠିକ୍ ଆରମ୍ଭସ୍ଥଳୀ ତ୍ରିଛକ ସ୍ଥାନରେ ମା ବାଟମଙ୍ଗଳାଙ୍କର ମନ୍ଦିର। ଜଗନ୍ନାଥଙ୍କର ମନ୍ଦିର ଐଶାନ୍ୟ କୋଣରେ, ଶାସନ ବୀର ହରେକୃଷ୍ଣପୁର ନିକଟସ୍ଥ। ତେଣୁ କୁହାଯାଏ ବୀର ହରେକୃଷ୍ଣପୁରରେ ଅନୁଷ୍ଠିତ ଶାରଦା ବାଜପେୟୀ ଯଜ୍ଞର ଠିକ୍ ପରଧୀର ଦକ୍ଷିଣ କୋଣରେ ମା ମଙ୍ଗଳା ବର୍ତ୍ତମାନ ପୂଜିତ ହେଉଥିବାର ଦୃଷ୍ଟିଗୋଚର ହୁଏ। ତେଣୁ ମାଙ୍କ ସମ୍ପର୍କରେ ଅନେକ ଜନଶ୍ରୁତି ଲୋକକଥା ମଧ୍ୟ ରହିଥାଏ। ତେଣୁ ମାଙ୍କୁ ଦର୍ଶନ କରିବାର ଯେଉଁ ସଦିଚ୍ଛା ଭକ୍ତମାନଙ୍କର ରହିଥାଏ, ସକାଳୁ ସକାଳୁ ମାଙ୍କର ଦର୍ଶନ କରି ସିନ୍ଦୁର ଟିକେ ଲଗେଇବି, ମାଙ୍କର ଫୁଲ ଟିକେ, ଛଡ଼ା ଫୁଲ ବୋଲି କୁହାଯାଏ, ଯାହା ମାଙ୍କର ଶରୀରରୁ ବେଶରୁ ମଇଲମ ହୋଇଥାଏ, ସେ ଫୁଲକୁ ଟିକେ ପାଖରେ ରଖିକି ଗଲେ ଶୁଭ ବା ମଙ୍ଗଳ କାର୍ଯ୍ୟରେ କୌଣସି ପ୍ରକାର ବିଘ୍ନ ଆସିନଥାଏ, ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ମାଙ୍କର ଦର୍ଶନ କରୁଛେ, ଯେତେବେଳେ ମାଙ୍କର ଦର୍ଶନ କରୁଛେ, ସ୍ୱତନ୍ତ୍ର ଭାବରେ ମନ୍ଦିର, ମାଙ୍କର ମନ୍ଦିର ଆମେ ଦେଖୁଛେ। କାରଣ ପୂର୍ବ କଥା ଯେତେବେଳେ ଦେଖିବେ, ଅଠରନଳା ନଦୀ କୂଳରେ ଅବସ୍ଥିତ ଯେଉଁ ହୁଳୁହୁଳିଆ ନାମକ ଏକ ସ୍ଥାନ ରହିଛି, ହୁଳୁହୁଳିଆ ପୋଲ ବୋଲି ଗୋଟିଏ ରହିଛି, ସେ ସ୍ଥାନ ହେଉଛି ହୁଳୁହୁଳିଆ ପୋଲ। ଶ୍ରୀକ୍ଷେତ୍ର ବାସୀମାନେ ପ୍ରାୟତଃ ହୁଳୁହୁଳିଆ ପୋଲକୁ ନାମଟିକୁ ଅବଗତ ଅଛନ୍ତି। ସେ ହୁଳୁହୁଳିଆ ନାମକ ଯେଉଁ ସ୍ଥାନ ସହିତ ମା ମଙ୍ଗଳାଙ୍କର ମଧ୍ୟ ସମ୍ପର୍କ ରହିଛି। କାହିଁକି ହୁଳୁହୁଳିଆ ପୋଲ ମଙ୍ଗଳାଙ୍କର ସମ୍ପର୍କକୁ ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରାଯାଇଛି। ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ଜଣାଯାଏ, ଯାହା ବର୍ଣ୍ଣିତ ରହିଛନ୍ତି। ବାଟମଙ୍ଗଳାଙ୍କର ଆସ୍ଥାନ ଯେଉଁ ହୁଳୁହୁଳିଆ ସ୍ଥାନ ଯେଉଁ କହୁଛେ, ସେ ହୁଳହୁଳିଆ ନାମକ ଯେଉଁ ସ୍ଥାନଟି ସେଇଠି ରହିଥିଲା। କାରଣ ସେ କାଳରେ ପୁରୀ ସହରକୁ ଜଙ୍ଗଲ, ଏବେ ସିନା ସବୁ ଭୌଗୋଳିକ ସ୍ଥିତି ପରିବର୍ତ୍ତନ, ସେତେବେଳର ଜଙ୍ଗଲ ପରିବେଶ, ଜଙ୍ଗଲକୁ ଦେଇ ଆସିବାକୁ ପଡ଼ୁଥିଲା। ମଙ୍ଗଳାଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନେ ଜଳମଗ୍ନ ରହୁଥିଲା। ମଙ୍ଗଳାଘାଟ ମଧ୍ୟ ରହିଛି। ତେଣୁ ପାଦଚଲା ରାସ୍ତାଟି ହୁଳୁହୁଳିଆ ନଦୀର ବନ୍ଧ ଦେଇ ପୁରୀକୁ ପଡ଼ିଥିଲା। ରାସ୍ତା ଦେଇକି ଯେଉଁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ଅନେକ ଆଚାର୍ଯ୍ୟ, ଅନେକ ସିଦ୍ଧ ପୁରୁଷ, ଅନେକ ସନ୍ଥ। ଆମେ କହୁଛେ ବିଦ୍ୟାପତିଙ୍କର ଆଗମନ ହୋଇଥିଲା। ବିଦ୍ୟାପତି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରି ପରେ ନୀଳକନ୍ଦର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ ଏବଂ ସେ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ସମୟରେ ଶଙ୍ଖଧ୍ୱନି ସହିତ ହୁଳହୁଳି ଶବ୍ଦ ଶୁଣିବାକୁ ପାଇଥିଲେ। ହୁଳହୁଳି ଶୁଭ ଶଙ୍ଖ ଶବ୍ଦ ଶୁଭ ସୂଚନା ଦେଇଥିବାରୁ ସେ ନିଶ୍ଚିତ ପରମବ୍ରହ୍ମଙ୍କର ଦର୍ଶନ କରିପାରିବେ, ଏ ବିଶ୍ୱାସ ତାଙ୍କର ଜନ୍ମିଥିଲା। କାହାର? ବିଦ୍ୟାପତିଙ୍କର। ତେଣୁ ସୁନ୍ଦରତା ସୁନ୍ଦର ଭାବରେ ଯେତେବେଳେ ଆମେ ଚିନ୍ତା କରୁ, ଇଏ ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ଅପୂର୍ବ ଦୃଶ୍ୟ ଯେଉଁ କୁହାଯାଏ। ବେଳେବେଳେ ଏଭଳି ଏକ ଦୃଶ୍ୟ, ଏଭଳି ଏକ ଚିତ୍ର ଦର୍ଶନରେ ମନରେ ଅନେକ ପ୍ରଶ୍ନ, ମନରେ ଅନେକ ଭାବନା ସୃଷ୍ଟି ହୋଇଥାଏ। ତେଣୁ ବାଟମଙ୍ଗଳାଙ୍କର ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର ବୋଲି କୁହାଯାଏ। ମାଙ୍କର ବେଶ ଶୃଙ୍ଗାର ପ୍ରତ୍ୟହ ପ୍ରତିଦିନ ଏ ବେଶ ଶୃଙ୍ଗାର ହୋଇଥାନ୍ତି ମା। ତେଣୁ ଆମେ ମାଙ୍କର ଦର୍ଶନ କରୁଛେ। ଯେତେବେଳେ ଆମେ କହିଲେ ମାଙ୍କର, ମା ବାଟମଙ୍ଗଳାଙ୍କର ସମ୍ପର୍କରେ ଜାଣୁଛେ, କୁହାଯାଏ ନଦୀ ନାଳ ଜଙ୍ଗଲ ଏସବୁ ଅତିକ୍ରମ କରିକି ଯେଉଁମାନେ ସେତେବେଳର ଶ୍ରୀକ୍ଷେତ୍ର ଦର୍ଶନାର୍ଥୀ ଆସୁଥିଲେ, ସେମାନଙ୍କର ମାର୍ଗ ନିର୍ଦ୍ଦେଶିକା ବା ସେମାନଙ୍କୁ ହିଁ ମା ବାଟ ଦେଖେଇ ଦେଇଥାଏ ପ୍ରଭୁଙ୍କ ଦର୍ଶନ କରିବା। ନଦୀର ପ୍ରବଳ ନଦୀ, କାରଣ ଭୟଙ୍କର ନଈ ବଢ଼ି ସେତେବେଳେ ନଈ ବଢ଼ି ମଧ୍ୟ ଆମେ ଦେଖୁ ଆସେ। ତେଣୁ ସବୁର ମୂଳରେ ମାଙ୍କର ଏଠି ବାଟମଙ୍ଗଳାଙ୍କର ଆମେ ଯେତେବେଳେ ଦର୍ଶନ ପାଉଛେ, ପ୍ରତ୍ୟହ ପ୍ରତିଦିନ ଦର୍ଶନ ପାଉଛେ, ଶ୍ରୀକ୍ଷେତ୍ରକୁ ଆସିବାର ଯେଉଁ ଉତ୍ସାହ ଆହୁରି ବଢ଼ି ଯାଇଥାଏ। ଘଣ୍ଟି ବନ୍ଧା ଯାଇଛି ମାଙ୍କର ଜଗମୋହନରେ, କେତେ ଘଣ୍ଟି, ଗୋଟିଏ ଘଣ୍ଟି ନୁହେଁ। ଆପଣଙ୍କ ମନରେ ଏଠି ଆସୁଥିବ ଗୋଟିଏ ଘଣ୍ଟି, ସବୁ ମନ୍ଦିରରେ ଗୋଟିଏ ଘଣ୍ଟି ବନ୍ଧାଯାଏ, କିନ୍ତୁ ଏଠି ମାଙ୍କର ଜଗମୋହନରେ ଅନେକ ଘଣ୍ଟି ବନ୍ଧା ଯାଇଛନ୍ତି ନା। ଏ ମାନସିକଧାରୀମାନେ ସେମାନଙ୍କର କୌଣସି ପ୍ରକାର କଷ୍ଟରୁ ଉଦ୍ଧାର ପାଇଛନ୍ତି ମାଙ୍କ ପାଇଁ, ତେଣୁ ସେ ମାନସିକ କରିଥାନ୍ତି। କିଏ ମାଜଣା ମାନସିକ କରିଥାନ୍ତି, କିଏ ଘଣ୍ଟି ମାନସିକ କରିଥାନ୍ତି, କିଏ ଘଣ୍ଟଟିଏ ଦେବାକୁ ମାନସିକ କରିଥାନ୍ତି ଦେବୀ ପୀଠରେ। ତେଣୁ ମାଙ୍କର ଏ ଦର୍ଶନ ଯେତେବେଳେ ଆମେ କରୁଛେ, ସେ ମାଙ୍କର ସମ୍ପର୍କରେ ମଧ୍ୟ ଜାଣୁଛେ। ତନ୍ତ୍ର ସାଧନ ଆମର ରହିଛି। ଅନେକଙ୍କ ମତରେ ଶ୍ରୀମନ୍ଦିରକୁ ଜଗିବା ପାଇଁ ଚାରି ଦିଗରେ କ୍ଷେତ୍ର ବାହାରେ ଚାରି ଦେବୀଙ୍କୁ ସ୍ଥାପନା କରାଯାଇଥିଲା। ଅନେକ ମଧ୍ୟ କହନ୍ତି ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବରେ ବ୍ରହ୍ମା ଯୋଗ ଦେବା ପରେ ଏଠାରେ ବାଟମଙ୍ଗଳାଙ୍କୁ ପ୍ରତିଷ୍ଠା କରିଛନ୍ତି। କେତେ କେତେ ମତ ସବୁ ଆସିଥାଏ ମାଙ୍କ ସମ୍ପର୍କରେ। ତେଣୁ ଯେତେବେଳେ ବି ମାଙ୍କର ମୁହଁକୁ କିଏ ବି ଦର୍ଶନ କରିଥାଏ, ଯେମିତି ପିଲାଟିଏ, ଶିଶୁଟିଏ, ସନ୍ତାନଟିଏ ମାଆକୁ ଦେଖିଲେ ଖୁସି ହୁଏ, ମା ମଙ୍ଗଳାଙ୍କର ବାଟମଙ୍ଗଳାଙ୍କର ଦର୍ଶନ ଯିଏ କରେ ମନ ଭିତରେ ଗୋଟେ ଖୁସିର ଭାବ, ଗୋଟେ ଆନନ୍ଦର ଭାବ ଚାଲି ଆସିଥାଏ ସ୍ୱତଃ। ତେଣୁ ଆମେ କହୁଛେ ଅନେକ ଶ୍ରୀକ୍ଷେତ୍ର ମଧ୍ୟରେ ଚାରି ଦିଗରେ ଦେଖିବେ, ପୂର୍ବରେ ରାମଚଣ୍ଡୀ, ପଶ୍ଚିମରେ ହରଚଣ୍ଡୀ, ଦକ୍ଷିଣରେ ଶ୍ମଶାନ ଚଣ୍ଡୀ, ଉତ୍ତରରେ ବାଟମଙ୍ଗଳା, ପୁଣି ଉତ୍ତରରେ ରହିଛନ୍ତି ଆଲାମଚଣ୍ଡୀ। ତେଣୁ ମା ବାଟମଙ୍ଗଳାଙ୍କର ପୀଠ ଏକ ତାନ୍ତ୍ରିକ ପୀଠ ରୂପେ ମଧ୍ୟ ବର୍ଣ୍ଣନା କଲାବେଳେ କୌଣସି ଆମିଷ ଭୋଗର ବ୍ୟବସ୍ଥା ନାହିଁ, କିନ୍ତୁ ଭୁବନେଶ୍ୱରୀଙ୍କ ଯନ୍ତ୍ର ଉପରେ ସ୍ଥାପିତ ମା ଭୁବନେଶ୍ୱରୀଙ୍କର ଯନ୍ତ୍ର କମନୀୟ ମୂର୍ତ୍ତି ମାଙ୍କର। ଯେତେବେଳେ ଦେଖିବେ, ନିକଟକୁ ଯିବେ ମାଙ୍କୁ ଦର୍ଶନ କରିବାକୁ, ଅତି କମନୀୟ ଚତୁର୍ଭୁଜା ମାଙ୍କର, ଚାରିଭୁଜ ମାଙ୍କର, ତ୍ରିଶୂଳ, ମାଳି, ଗଦା, ଅଭୟମୁଦ୍ରା, ମା ଅଭୟ ପ୍ରଦାୟିନୀ, ଅଭୟ ମୁଦ୍ରା ତାଙ୍କର ରହିଛି। ଗୋଟିଏ ହସ୍ତ ସମସ୍ତଙ୍କ ପାଇଁ ସେ ଅଭୟ ପ୍ରଦାନ କରନ୍ତି। ମାଙ୍କୁ ଦର୍ଶନ କରିବା ଦ୍ୱାରା ଅଭୟ କୃପା ମିଳିଥାଏ। ତେଣୁ ଯେଉଁଠି ଦେଖିବେ ଶକ୍ତିଙ୍କର ଅଭୟ ହାତ ରହିଛି, ସେ ହାତ ଆମମାନଙ୍କ ପାଇଁ। ତେଣୁ ମାଙ୍କର ଆଳତି ହଉ, ମାଙ୍କର ମାଜଣା ହଉ, ମାଙ୍କର ଦ୍ୱାରଫିଟା ହଉ, ମାଙ୍କର ବେଶ ହଉ, ଯାହା ବି କିଛି ମାଙ୍କୁ ଟିକେ ଦର୍ଶନ କରିବେ, ଯେହେତୁ ସେ ଅଭୟ ପ୍ରଦାୟିନୀ, ତାଙ୍କର ଅଭୟ ଆମ ପାଇଁ ଆସିବ। ତେଣୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ମାଙ୍କର ବେଶ ଶୃଙ୍ଗାର ବଢ଼ିଯାଏ, ପ୍ରତ୍ୟହ ପ୍ରତିଦିନ ଟିକେ ଦୀପଟିଏ ଧରି ପୂଜକ ତାଙ୍କର ମହାଭାଗ ତାଙ୍କର ମାଙ୍କ ନିକଟରେ ନିଜର ଭକ୍ତି ଶ୍ରଦ୍ଧା ସମର୍ପିତର ଭାବକୁ ପ୍ରକାଶ କରନ୍ତି। ମା ସିଂହ ଉପରେ ବିରାଜମାନ, ବାହନ ସିଂହ, ପଦ୍ମାସନା ମା, ଚଳନ୍ତି ପ୍ରତିମା ମଧ୍ୟ ଆଙ୍କର ଭୁବନେଶ୍ୱରୀ ମା କୁହାଯାଏ। ଇଏ ହେଉଛନ୍ତି ପରମ ବୈଷ୍ଣବୀ, ପରମ ବୈଷ୍ଣବୀ ହେଉଛନ୍ତି ମା। ଆଶ୍ୱିନ ମାସର ସ୍ୱତନ୍ତ୍ର ଭାବରେ ଏଠି ମାଙ୍କର ପୂଜା ଚଣ୍ଡୀପାଠ ଠାରୁ ଆରମ୍ଭ କରି ସବୁକିଛି ହେଇଥାଏ। ଚୈତ୍ର ମାସ ଆସିଲା ମଙ୍ଗଳାଙ୍କର, ଏଠି ମଧ୍ୟ ଚୈତ୍ର ମଙ୍ଗଳବାରରେ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ଅନେକ ମା ମାନେ ଆସିଥାନ୍ତି।
ଏବଂ ଚୈତ୍ର ମାସର ଯେଉଁ ନବପତ୍ରିକା, ସେଠି ମଧ୍ୟ ଏଠି ମାଆଙ୍କ ପାଖରେ ସଂକ୍ରାନ୍ତି ଆସିଲା, ମାଆଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଥାନ୍ତି। ମା ଏଠି ବିରାଜିତା ଅଛନ୍ତି। ପ୍ରତ୍ୟେକ ଦିନ ମାଆଙ୍କର ଗୋଟିଏ ଚନ୍ଦନ ବେଶ, ଯେଉଁ ଚନ୍ଦନ ବେଶରେ ମା ଦର୍ଶନ ଦେଇଥାନ୍ତି, ସର୍ବାଙ୍ଗ ଚନ୍ଦନ ବେଶ। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥଙ୍କର।